କେ ଫେର୍ ଥରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନିପାରିବେ ନ ମୁଇଁ କେନ୍ ଉପରେ ଭିଡ଼ିଓ କରୁଛେ ଯେ। ଆଉ ଚାଲୁନ୍ ଦେଖମା ଇମାନେ ପିରିୟଡ଼୍ସ ହେଲେ କେନ୍ତା ରିଚୁଆଲ୍ସ ମନାସନ୍ ଯେ। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ଏଇଟା ମୁଇଁ ବି ପହଲା ଥର ଏଇ ସବୁ ଜିନିଷ ଜାଣିଲି। ଆପଣମାନେ ବି ଭିଡ଼ିଓରେ ରହୁନ୍, ଜାନିପାରିବେ କେନ୍ତା କାଣା କରୁଛନ୍ ଯେ ପଡ଼େ। ଆଉ ଏଇଟା ମୁଇଁ ହେଦିନ ଲାଗି ବାହାରି ଯାଇଥିଲି ତାଙ୍କର ପିରିୟଡ଼ ସେରେମୋନି ଲାଗି ଧୁନ୍। ତ ଭିଡ଼ିଓର ଷ୍ଟାର୍ଟିଂନୁ ହିଁ କହିଦଉଛେ, ଭିଡ଼ିଓ ଟିକେ ଲଙ୍ଗ୍ ହେବା, ଆପଣମାନେ ବିନା ସ୍କିପ୍ କରି କରି ଆଗକେ ଦେଖିବେ। ଇଟା ମୋର୍ ଲାଗି ବି ଫାର୍ଷ୍ଟ ଟାଇମ୍ ରିଚୁଆଲ୍ସ ମାନେ। ତ ଫାର୍ଷ୍ଟ ରିଚୁଆଲ୍ସ କାଣା ଷ୍ଟାର୍ଟ ହେସି କୁହନ୍ ତ? ଅଏଲତା ମଖାବାର୍ନୁ ଷ୍ଟାର୍ଟ ହେସି। ଯିଏ ସବୁଥିରୁ ଏଜେଡ୍ ଥିବେ ସେ ଅଏଲତା ମଖାବେ। ତ ମୁଇଁ ତ ଏଇଟା ବହୁତ ବର୍ଷୁ ଅଏଲତା ମାଖୁଛେ ନା କହୁନ, ପୁରା 2 ବରଷ ବାଦ ଅଏଲତା ମାଖୁଛେ। ତ ଅଏଲତା ମାଖିକରି ଗୋଡ଼ ଲାଲ ଲାଲ କରି କରି ମନଟା ପୁରା ଖୁସ୍ ହେଇଯାଏସି। ଆଉ ମୋର୍ ମିତାଲ ମୁଇଁ ମାଖି ସାଇଲି ଅଏଲତା ବେଲେ ସମସ୍ତେ ଏଇଟା ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଆସବେ ଆଉ ଅଏଲତା ମାଖବେ। ତ ଏଇଟା ଧୁନ୍ର ମା ମାଉସୀ ମାନେ ଆସିଲେ ଆଉ ଗୁଟେ ଗୁଟେ କରି ତାଙ୍କର ଗୋଡ଼ ଦେଖେ ଦେଖେ ସମସ୍ତେ ତାଙ୍କର ଗୋଡ଼ ମାନଙ୍କୁ ରଙ୍ଗୀନ କରିନେଲେ କହୁନ୍ ତ। ଆଉ ରଙ୍ଗୀନ କରି କରି ଆଗକେ ଆମର ରିଚୁଆଲ୍ସ ଆଉ ବି ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାନିପାରବେ। ତ ହଳଦୀ ବେଲପତର ଫୁଲରେ ହଳଦୀ ଟିକେ ସାନି ନେଲେ। ଆଉ ଇଟା ନା ବାଢ଼ିଛନ୍ କାଣା କହୁନ୍ ତ, କଦେଲ, ମିଠା ଆଉ କ୍ଷୀରି ଆଉ ଏଇ 5 ଟଙ୍କା ଲେଖା ଦେଇଛନ୍। କାଏଁ ଥିଲେ ବାଢ଼ିଛନ୍ ମୁଇଁ ପଛେ କହେମି। ଆଉ ଏଇଟା ଅଢ଼ିଆ ଗୁଟେ ନେଇଛନ୍, ଦେଲ୍, ଚାଉଲ, ବାଇଗଣ, ମାଖନ୍ ଆଉ ଏଇଟା ଦୀପ ଜଲେଇ ନେଲେ। ଆଉ
ଏଇଟା ଦେଖୁନ୍, ସାତପତ୍ରିଆ ଆମ୍ ପତରଟେ।
ଆଉ ଦୁବ ଫୁଲ ଯେନ୍ତା ଦେଇଛନ୍, ଆମର୍ ଆଡ଼େ ଯେନ୍ତା ଦେସନ୍ ପେନ୍ ଛଡ଼ାଲେ କି କେନ୍ସି ଓକେଜନ୍ ହେଲେ, ତ ହେନ୍ତା ଇଟା କାଏଁଥିର୍ ଲାଗି କରାଯାଇଛେ, ମାନେ ସେ ଷଠି ବୁଢ଼ୀକେ ଫାର୍ଷ୍ଟ ତାଙ୍କର୍ ବୁଢ଼ୀ ମାକେ ପୂଜା କରିବେ। ଷଠି ବୁଢ଼ୀ ମା ତାଙ୍କୁ ପେନ୍ ଛଡ଼େଇ କରି ତାପରେ ଯେତେବେଲେ ଧୁନ୍ ଆସବେ ନା, ତାଙ୍କୁ ଇଟା ବନ୍ଦାବାର୍ ଲାଗି ଦିଆଯାଇଛେ। ତ ବହୁତ ଇଣ୍ଟରେଷ୍ଟିଂ ଅଛେ, ଆପଣମାନେ ବିନା ସ୍କିପ୍ କରି କରି ଦେଖୁଥାଉନ୍। ପହେଲା ଜିନିଷ୍ କାଣା ଦେଖବ ବେଲେ ମନେ ବହୁତ ଏକ୍ସାଇଟିଂ ଥିସି। ଆଉ ଇଟା ଆମର୍ ଲେଡି ଅଫ୍ the day ଆସିଗଲେ, ଆମର୍ ଧୁନ୍ ହିରୋଇନ୍। ତ ଚାଲୁନ୍ ଦେଖମା ତାଙ୍କର୍ ସାଙ୍ଗେ କେଁ କେଁ ଏକ୍ସପେରିମେଣ୍ଟ ହଉଛେ ଯେ। ଆଉ ସେ ତ ଟିକେ ଟିକେ ଲାଜା ହେଇଯାଉଛନ୍, ଟିକେ ଟିକେ ହସି ଦଉଛନ୍। ତ ଚକା ପାରିକରି ବସଲେ ଆଉ ସେ ଭାବୁଥିବେ ମୋର୍ ସାଙ୍ଗେ ଏଇଟା କାଣା ହଉଛେ ବୋଲିକରି। ତାଙ୍କର ଫେସିଆଲ ଏକ୍ସପ୍ରେସନ୍ ଦେଖିକରି ହେନ୍ତା ଜଣା ପଡୁଥିଲା।
ଇଆଡ଼େ ଆଡ଼େ।
ଇଏ ତ ଅଧା ବାଡୁଅ ପାଣି ଗାଧେଇଲୁ ଆଉ।
ତମେ ଛଡ଼ିବନି, ତମେ।
ତିନି ଥର ତ। କୋଉ ଦେବତା ନାଁରେ? କୋଉ ଦେବତା?
ଷଠି ବୁଢ଼ୀ ମା।
ଷଠି ବୁଢ଼ୀ ମା ଲୋ ମା, ଷଠି ମା।
ଖାଲି ଆସୁଛୁ ବୋଲି ସବୁଠି ହୁଳଟା ପକେଇ ଦଉଛୁ ଆସିକି ଆଉ ଜାଣିନି ତାର ନିୟମଟା।
କୌଣସି ଭୋଗ ସମୟରେ ପକେଇବନି।
ଶିଖିଲୁ ଆଜି।
ତ ଷଠି ବୁଢ଼ୀ ମାର ଯେତେବେଲେ ପୂଜା ସରିଯାଏସି, ତାଙ୍କୁ ପେନ୍ ଚଢ଼େଇ ନେସନ୍ ନା, ଧୀରେ ଧୀରେ କରି ତାଙ୍କୁ ସମସ୍ତେ ବନ୍ଦାବେ ଗୁଟେ ଗୁଟେ କରି ଯାଇକରି, ଯେ ମାନେ ସାତ ଜଣ ଲେଡି ଯିଏକି ମ୍ୟାରେଜ୍ କରିଛନ୍, ସାତଟା ଲେଡି। ତ ମୁଇଁ ବି ସେ ଭିତରୁ ଜଣେ, ମତେ ବି କହିଥିଲେ, ମୁଇଁ ବି ତାଙ୍କୁ ବନ୍ଦାଲି, ମାନେ ଗନସିଲି। ମତେ ବହୁତ ଭଲ୍ ଲାଗଲା, ମନଟା ବହୁତ ଖୁସ୍ ହେଲା କି ମାନେ ଏତେ ବି ସେମାନେ ମାନେ ରେସପେକ୍ଟ ଦେଇକରି ଘରର ମେମ୍ବର ବନେଇକରି ମତେ ବି କହୁଛନ୍ ବୋଲିକରି। ଆଉ ଏଇଟା ଦେଖୁନ୍, ଗୁଟେ ଗୁଟେ କରି ଯାଇକରି ସମସ୍ତେ ବନଉଛନ୍। ହେଥିରେ ମାନେ ବେଲପତର ଫୁଲ୍ ଆଉ ହଳଦୀ ମିଶା ହେଇଛେ, ଯେନ୍ଥିରେ ସେମାନେ ଫୁଲ୍ ଝିଟଲା ଟାଇପ୍ର କରୁଛନ୍। ଆଉ ଚାଉଲ ବାଇଗଣ ଯେନ୍ତା ଅଢ଼ିଆ ଦେବେ, ମାନେ ଯିଏ ନେବେ ସେଟା ମାନେ ଯେ ବ୍ରାହ୍ମଣକେ ଦିଆଯିବା ଯାହା। ତ ଏଇଟା ଗୁଟେ ଗୁଟେ କରି ଆମେ ସମସ୍ତେ ଗଲୁ, ମାନେ ସାତ ଜଣ। ତ ଏଇଟା ଦେଖିକରି ମନଟା ତ ଖୁସ୍ ହଉଥାଏ, ବାକି ଧୁନ୍ର ମନ ଆଉ ବଡ଼ ଏକ୍ସାଇଟମେଣ୍ଟରେ ଥିସି। କାଁ ହେଲେ ଯେ ଏକ୍ସାଇଟମେଣ୍ଟରେ ଥିସି, ସେଟା ଆପଣ ଏଣ୍ଡକେ ଜାନିପାରବେ। ଏଣ୍ଡରେ ମୁଇଁ ସବୁ ଦେଖେଇଛେଁ, କାଁ ହେଲେ ଯେ ସେ ଏକ୍ସାଇଟମେଣ୍ଟରେ ଏତେ ବସିଛନ୍ ଯେ। ତ ଏଇଟା ଧୁନ୍ର ମାଉସୀ ମା ମାନେ ଗଲେ ଗନସିବାର୍ ଲାଗି।
କି ସୁନ୍ଦର ଦେଖାଯାଉଛି ଧୁନଟା ଆମର।
ତାକୁ ନଜର କରନି, ଗାଲିରେ ଗୋଟେ କଳା କରିଦିଅ।
ତ ଗୁଟେ ଗୁଟେ କରି ଆସିକରି ଲାଷ୍ଟରେ ତାଙ୍କର୍ ମାଉସୀ ଆଉ ତାଙ୍କର୍ ମମି ଆସିଗଲେ ଧୁନ୍ର। ତ ସେ ଆଘନୁ ଡିମାଣ୍ଡ କରିଥିସନ୍ ତାଙ୍କର୍ ମାଉସୀ ଆଉ ମା'କେ, ମତେ କାଣା ଦେବ ବୋଲିକରି। ତ ସେଇ ହିସାବେ ସେ ବସିଛନ୍ ଏକ୍ସାଇଟମେଣ୍ଟରେ। ତ ସମସ୍ତେ ଗନସି ଗୁନସା ସାଇଲେ ନାଇଁ କେ, ଆମର୍ ଆଡ଼େ ଯେନ୍ତା ପେନ୍ ଝିଟସନ୍ ମୁଡ଼୍ ଉପରେ, ମାନେ ନା ଝଲସିସନ୍ କେ ହଲ୍ଦି ପେନ୍, ସେନ୍ତା ତାଙ୍କର୍ ଉପରେ ଏଇ କଲସ୍ର ପେନ୍ ଝିଟି ଦଉଛନ୍ ଆଉ ଝଲସି ଦଉଛନ୍ ବି। ଆପଣମାନେ ଝଲସି ଦଉଛନ୍ ବେଲେ ନାଇଁ ବୁଝବେ, ହେଥିର୍ ଲାଗି ମୁଇଁ କହୁଛେ ଝିଟି ଦଉଛନ୍। ତ।
ତ ଏଇଟା ସମସ୍ତେ ଧୀରେ ଧୀରେ କରି ଯେ ମାନେ ଗନ୍ସି ନାଇଁ ଥିସନ୍ କେ, ସେମାନେ ପେନ୍କେ ବି ଝିଟି ଦଉଛନ୍। ତ ଗନ୍ସି ଗୁନ୍ସା ସାରିଲା ପରେ କଲସ୍କେ ଉଠେଇକରି ତ ଏଇଟା ଝଲସି ନେଲେ ସବୁ। ଆଉ ତାରପରେ ଛୁଆ ଟିକେ ଆସିକରି, ପୁଅ ପିଲା ଟିକେ, ମାନେ ପିଲାଟାକେ ଆସିକରି ତାଙ୍କୁ ଫାଷ୍ଟ ଖୁଆବେ। କାଁ କରିକି 7 ଦିନ ପୁରା କାହାକୁ ନା ଛୁଇଁନା, ମାନେ କେନ୍ସି ପିଲାକେ ବି ନାଇଁ ଦେଖିବେ, ହେନ୍ତା ତାଙ୍କର ରିଚୁଆଲ୍ସ ଏ। ବୋଲେ 7 ଦିନ ପରେ ଫାଷ୍ଟ ଟାଇମ୍ ଗୋଟେ ଛୁଆକେ କୁଲେ ବସେଇକରି ପୁଅ ପିଲାଟାକେ ମାନେ କଦେଲ ଆଉ କ୍ଷୀରି ଟିକେ, ମିଠା ଟିକେ ଖୁଆବେ। ତ ହେନ୍ତା ଯେନ୍ ସାତଟା ଯେନ୍ ଠାନ୍ ନା ବାଢ଼ିଥିଲେ କେ ସାତ ଜାଗା, ଏନ୍ତା ସବୁ ଛୁଆଙ୍କୁ ତାଙ୍କର୍ ସାଙ୍ଗେ ବସେଇକରି ସମସ୍ତଙ୍କୁ ଟିକେ ଟିକେ ଖୁଆବେ। ଆଉ ଏଇଟା ଦେଖୁନ୍, ସମସ୍ତଙ୍କୁ ଖୋଉଛନ୍। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ।
ଖା, ଖା, ଖା।
ନୂଆ ଚୁଡ଼ି ପିନ୍ଧେଇ ଦଉନ ହାତରେ, ଭଲ ଦେଖାଯିବ।
ସବୁ ସରିଗଲା ପରେ ତାପରେ ଗୋମାତା ଆସିଲେ ଏଇଟା ଧୁନକେ ଆଶୀର୍ବାଦ ଦେବାର୍ ଲାଗି। ଆଉ ଗୁଟେ ବି ବାକି ରହିଯାଇছে ସେ ମନ୍ଦିରକେ ଯିବାରଟା। ତ ମନ୍ଦିରକେ ମାନେ ସଫାସୁତର ହେଇକରି 7 ଦିନ ପରେ ଏମାନେ ମନ୍ଦିରକେ ଯାଏସନ୍, ଶିବ ମନ୍ଦିରକେ। ଆଉ ଶିବ ମନ୍ଦିରକେ ଏଥିର୍ ଲାଗି ଯାଏସନ୍ ବୃଷଭ ଦର୍ଶନ କରବାର୍ ଲାଗି। ଆଉ ବୃଷଭନୁ ଆଉ ଶିବ ମହାପ୍ରଭୁଙ୍କର୍ନୁ ତାଙ୍କର ଫାଷ୍ଟ ପୂଜା ହେସି। ତ ଏଇଟା ବି ଧୁନ୍ ଯାଇଛନ୍ ଆଉ ପୂଜା ତାଙ୍କର ହିସାବେ ସେ ପୂଜା କରବେ। ଏଥର ନିଜେ ହିଁ ଦୀପ ଜାଲିକରି ସେ ପୂଜା କରୁଛନ୍। ଆଉ ଏନ୍ତା ମାନେ ସବକିର ଅଲଗା ଅଲଗା ପ୍ରକାର ରିଚୁଆଲ୍ସ ଏନ୍ତା ହେସି ତାଙ୍କରଟା। ଏଟାକେ ତାଙ୍କୁ ସୁପ୍ ମନା ଯାଏସି। ତ ସବୁ ସରିଲା ପରେ ଏଇଟା ମଜା ମଜଲିସ୍ର ଟାଇମ୍ ଆସିଗଲା ଆଉ ଆମେ ଏଇଟା ଚାଲିଲୁ ଫଙ୍କସନ୍କେ। ତାପରେ ଇହାଛିନି ଧୁନ୍କେ ବସେଇକରି ଗୋଟେ ଫଙ୍କସନ୍ ହେବା ଆଉ ସେନୁ ଭୋଜି ଭାତ ଦିଆ ହେବା, ଲୋକକୁ ଡକା ହେବା। ତ ଏଇଟା ଫଙ୍କସନ୍ ଷ୍ଟାର୍ଟ ହେଇଗଲା। ତ କଣ୍ଟିନ୍ୟୁ ରହୁନ୍ ଫଙ୍କସନ୍କେ। ମୁଇଁ ଆଉ କାଣା କହେମି, ଏନ୍ଜୟ କର୍ମା ଚାଲୁନ୍ ଫଙ୍କସନ୍। କାଣା କାଣା ଗିଫ୍ଟ ମିଲିଛେ ଧୁନ୍କେ ଦେଖମା।
ହଁ, ଖାଇଦେବି। ତମେ ଖାଇବନି କି?
ଇନୁ ଅଛନ୍ ଆଉ ଏକଲା ଏକଲା ଦେଖୁନ୍ ଖାଇ ଦଉଛନ୍। ତ ଏଇଟା ମୁଇଁ ବି ମୋର୍ ଲାଗି ଆନି ପକାଲି ଖାଇବାରଟା। ଆଉ ଖାଇବାରଟା ଏତେ ଟେଷ୍ଟି ହେଇଥିଲା ଯେ ନା କହୁନ। ମୁଇଁ ଯେନ୍ତା ଖାଉଛେ ଆପଣମାନେ ଜାନି ପାରୁଥିବେ ନ କେତେ ଟେଷ୍ଟି ଖାନା ପିନା ହେଇଥିଲା ଯେ। ଆଉ ସବୁ ବହୁତ ଭଲ୍ ହେଇଥିଲା। ତ ସମସ୍ତଙ୍କର ମୁହଁର ହସିନୁ ଜଣା ପଡୁଛେ ମାନେ ଖାଇବାରଟା କେତେ ଟେଷ୍ଟି ହେଇଥିଲା ଯେ। ଆଉ ସମସ୍ତଙ୍କୁ ଟିକେ ଆନି ପକାସି କହିଲି ଆଉ ସମସ୍ତେ ହାଏ ବାଏ ସମସ୍ତେ କରିଦେଲେ। ଆଉ ଆପଣମାନେ ଯେନ୍ ଜିନିଷ୍କେ ୱେଟ୍ କରିଛନ୍, ମୁଇଁ ସେ ଜିନିଷ୍ ଏବେ ଦେଖାବାର୍କେ ଯାଉଛେଁ। ଦେଖୁନ୍, ଆଇଟମ୍ରେ ହେଇଥିଲା ଦାଏଲ୍, ଭାତ, ଫ୍ରାଏଡ଼୍ ରାଇସ୍, ମିକ୍ସ ତରକାରୀ, ଆମ୍ବୁଲ ଖଟା। ତ ଇଟା ମାନେ ଚିପ୍ସ ହେଇଥିଲା ଆଉ ପାପଡ଼ ହେଇଥିଲା ଆଉ ମାନେ ଆଉ କାଣା ହେଇଥିଲା କହୁନ୍ ତ, ଖିରି ହେଇଥିଲା। ତ ସମସ୍ତେ ଖାଇବାର୍ ବହୁତ ଏନ୍ଜୟ କଲେ। ଆଉ ଏବେ ପଲେଇ ଆସି ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ୍, ଯେନ୍ଟା ଧୁନ୍ ଲାଗି ସେ ଇ 7 ଦିନରେ ଖାଲି ହେଟାକେ ୱେଟ୍ କରି କରି ବସିଥିଲେ, ଆମର୍ ଗିଫ୍ଟ ସେସନ୍। ଦେଖୁନ୍, ତାଙ୍କର ହସିନୁ ଆଉ ଫେସିଆଲ ଏକ୍ସପ୍ରେସନ୍ନୁ ଜାନି ପାରୁଥିବେ ସେ କେତେ ଖୁସ୍ ଅଛନ୍ ଗିଫ୍ଟ ନେଇକି।
पैसा ही पैसा होगा।
ଆଉ ଆମେ କାଣା ଗିଫ୍ଟ ଦେଇଥିଲୁ ଯେ ମୁଇଁ ପଛେ ଭିଡ଼ିଓରେ ଆନମି କହେମି। ଆଉ ଏଇଟା ଜଣେ ଜଣେ ନା ଆସିକରି ସମସ୍ତେ ଗିଫ୍ଟ ଧରଉଛନ୍। ଆଉ ପାଖାପାଖି ସେ ଲାଖେ ଟଙ୍କା ହିଁ କମେଇ ପକାଲେ। ପାଖାପାଖି ଲାଖେ ଟଙ୍କା କମେଇ କରି ସେ ବହୁତ ଖୁସ୍। ଆଉ ଏଇଟା ଜଣେ ମୋ ସବସ୍କ୍ରାଇବର ଆନ୍, ତାଙ୍କ ମୁଇଁ ଭିଡ଼ିଓରେ ଆଣିଛେ।
ହାଏ କହିଦିଅ ଦିଦି, ହାଏ କହିଦିଅ, ହାଏ।
କହିଦିଅ ମା, ହାଏ କହିଦିଅ।
ହାଏ ହାଏ। ଏମିତି ହାତ ଏମିତି ହାତ ଏମିତି କରିକି।
क्या सीन है, वाह क्या सीन है।
ଲାଷ୍ଟକେ ଖାଏସନ୍ ଆମର୍ ସବୁଥିରୁ ଷ୍ଟ୍ରଙ୍ଗ ଲେଡି ସୁଜାତା ଦିଦି। ଆଉ ଏଇଟା ସବକିର ସାଙ୍ଗେ ଟିକେ ମଜାକ ମସ୍ତି ଚାଲିଥିସି। ଆଉ ସମକିର ସାଙ୍ଗେ ମଜାକ ମସ୍ତି କରି କରି ଦିନଟା କଟି ଯାଏସି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।